ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ କାଳନ୍ଦୀ ଚନ୍ଦ୍ର ନାଥଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦୀର୍ଘ 33 ବର୍ଷର କ୍ରୀଡ଼ା କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ବିଦ୍ୟାଳୟ ପାଇଛି। ଅନେକ ଜାତୀୟ ସ୍ତର, ରାଜ୍ୟ ସ୍ତର, ଜିଲ୍ଲା ସ୍ତରରେ ଆମେ ପୁରସ୍କୃତ ହେଇଛୁ। ତ ତାଙ୍କର ଏଇ ଯେଉଁ କ୍ରୀଡ଼ା ନୈପୁଣ୍ୟତା ଆମ ବିଦ୍ୟାଳୟ ପାଇଁ ସବୁବେଳେ ଗର୍ବ ଓ ଗୌରବ ହୋଇ ରହିବ। କେବଳ ସେ ଜଣେ କ୍ରୀଡ଼ା ଶିକ୍ଷକ ନଥିଲେ, ସେ ବିଭିନ୍ନ ବିଷୟରେ, ବିଶେଷ ଭାବରେ ଇତିହାସ, ଭୂଗୋଳ ଓ ଇଂଲିଶ, ଏ ତିନି ଗୋଟି ବିଷୟରେ ତାଙ୍କର ପାରଦର୍ଶିତା ଆମେ ଦେଖିଛୁ ଏବଂ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟରେ ପିଲାମାନେ ତାର ଉପକୃତ ମଧ୍ୟ ହୋଇଛନ୍ତି। ତାଙ୍କୁ ଯେକୌଣସି ପ୍ରଶ୍ନ ଇତିହାସ, ଭୂଗୋଳ ଉପରେ ପଚାରିଦେଲେ ଅବିଳମ୍ବେ ଗୁଡ଼ିକ ଉତ୍ତର ଦେଇ। ତେଣୁ ମୁଁ ଆଉ ସେ ବିଷୟରେ କିଛି କହିବାକୁ ଚାହୁଁନି। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ମୋ ନାଁ କାଳନ୍ଦୀ ଚରଣ ନାଥ। ମୁଁ ଜଣେ କ୍ରୀଡ଼ା ଶିକ୍ଷକ। ମୁଁ ଜଣେ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍। ମୁଁ ଭଲିବଲରେ ବିଭିନ୍ନ ନ୍ୟାସନାଲ୍ ଖେଳିଛି ଏବଂ ଓଡ଼ିଶା ପାଇଁ ବହୁବାର କ୍ୟାପ୍ଟେନସିପ୍ ମଧ୍ୟ କରିଛି, ଜୁନିୟର ଆଉ ଆମର ଯେଉଁ ରୁରାଲ୍ ନ୍ୟାସନାଲ୍ରେ ଏବଂ ସିନିୟର ନ୍ୟାସନାଲ୍ ମଧ୍ୟ ମୁଁ ଖେଳିଛି। କିନ୍ତୁ ଆଜିର ଏଇ ମୋର ଅବସରକାଳୀନ ସମୟରେ ମୋର ଗୋଟିଏ କ୍ଷୋଭ ରହୁଛି, ଆଜିକାଲି ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ କରାଯାଉଛି, ଯେଉଁଟାରେ ଭିତ୍ତିଭୂମି ଅଛି, ସ୍ପୋର୍ଟସମ୍ୟାନ୍ କୋଟାରେ ରିକ୍ରୁଟମେଣ୍ଟ କରାହେଉଛି, ଅଥଚ ଦେଖିଲା ବେଳକୁ ତା'ର ସେଠି ପଡ଼ିଆ ଖଣ୍ଡେ ନାହିଁ। ସେ ଖେଳାଳି ବାହାର କରିବ କେମିତି? ଯେଉଁମାନେ ଖେଳାଳି ପ୍ରକୃତରେ ବା ଖେଳ କୋଟାରେ ସେମାନେ ପାଉଛନ୍ତି, ତାକୁ ଦେଖାଯାଉ ସେ କେଉଁଭଳି ପଡ଼ିଆ ତାଙ୍କ ପାଇଁ ଆଭେଲେବୁଲ୍ ଅଛି। ସେଇ ପଡ଼ିଆ ଗୁଡ଼ିକ ଦେଖିଲେ ସେମାନେ କ୍ରୀଡ଼ାବିତ୍ ବାହାର କରିପାରିବେ। ଏହାଦ୍ୱାରା ଓଡ଼ିଶା ଆଉ ଟିକେ ଆଗକୁ ଯାଇପାରିବ ଏବଂ କ୍ରୀଡ଼ାକୁ ନିଜେ ଗୋଟେ କ୍ୟାରିୟର ଭାବରେ ଯଦି ପିଲାମାନେ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ, ସମସ୍ତେ ତ ସରକାରୀ ଚାକିରି ପାଇପାରୁନାହାନ୍ତି ବା ଯେକୌଣସି ବୃତ୍ତି ଗୋଟେ କରୁଛନ୍ତି, କିନ୍ତୁ କ୍ରୀଡ଼ାକୁ ସେମାନେ ଗୋଟେ କ୍ୟାରିୟର ରୂପେ ନେଲେ ନିଶ୍ଚିତ ଭାବେ ଯଦି ବହୁତ ପିଲା ସଫଳ ହେଇପାରିବେ ଏବଂ ଯାହାଦ୍ୱାରା କି ଆମ ଯେଉଁ ରାଜ୍ୟ ସ୍ତରର କ୍ରୀଡ଼ାବିତମାନେ ଆହୁରି ପ୍ରୋତ୍ସାହିତ ହେବେ ଏବଂ ଯାହା ପାଇଲା ମାନେ ସେମାନେ ଚାକିରି ବାକିରି କ୍ଷେତ୍ରରେ ସେମାନେ ସୁଯୋଗ ପାଇବେ। ପ୍ରଥମରୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇଥିଲି, ଯାହାକି ମୁଁ 8 ମାସ ପାଇଁ ଚାକିରି କରିଥିଲି ଏବଂ ଏଠି ଗୋଟିଏ ସବଜୁରିସ୍ ଥିଲା। ମୋର ଗୋଟେ ବଡ଼ ଧାରଣା ଥିଲା, ଯେଉଁଟାକି ମୁଁ ସତ୍ ପାଇଁ ଲଢ଼େଇ କରିଥିଲି ଏବଂ ଯେଉଁଥିପାଇଁ ସତରେ ମୁଁ ପ୍ରଥମ ହେଇଥିଲି। ମୋତେ ଦେଉନଥିଲେ ସ୍କୁଲରେ ଏବଂ ମୁଁ କିନ୍ତୁ ସେଠି ସରକାରୀ ଚାକିରି ଥାଇକି ମଧ୍ୟ ମୁଁ ସତ୍ ପଥରେ ମାନେ ଲଢ଼େଇ କରି ଆଉ ନ୍ୟାୟାଳୟ ଦ୍ୱାରା ମୁଁ ବିବେଚିତ ହେଲି ଏବଂ ସେଥିରେ ମୁଁ ଚାକିରି ସେଠୁ ଛାଡ଼ି ଆସି 8 ମାସର ଚାକିରି କରି, ସରକାରୀ ଚାକିରି ଛାଡ଼ି ଏଠି ମଧ୍ୟ ମୁଁ ଚାକିରି କଲି। କିନ୍ତୁ ଏହା ଦୁଃଖର କଥା, ଏହା 10 ବର୍ଷ ପରେ ମୁଁ ସେଇ ସରକାରୀ ସ୍ତର ସ୍କୁଲକୁ ଗଲି।
ଏଠି କେତେ ବର୍ଷ ହେଲାଣି ଆପଣଙ୍କର?
ଏଠି ମୋର 3 ଦଶନ୍ଧିରୁ ଉର୍ଦ୍ଧ୍ୱ ବା ମୁଁ 31 ବର୍ଷ 5 ମାସ ଏଠାରେ ଚାକିରି କରିଛି ଏବଂ ଏହାଦ୍ୱାରା ମୁଁ ସେଥିରେ ଖାଲି କ୍ରୀଡ଼ା ଶିକ୍ଷକ ନଥିଲି, ମୁଁ ମଧ୍ୟ NCC ଅଧିକାରୀ ମଧ୍ୟ ଥିଲି। ଏହାଦ୍ୱାରା ମୋର ବହୁତ ପିଲା ଏଥିରେ ପୋଲିସ ବିଭାଗରେ ଏବଂ ଡିଫେନ୍ସ ଲାଇନରେ ମଧ୍ୟ ସକ୍ସେସ୍ ହେଇଛନ୍ତି ଏବଂ 2 ବର୍ଷ ତଳେ ମୋର ଗୋଟେ ଝିଅ ମଧ୍ୟ ପାଇଛି, ସେ ଯେଉଁ SI।